ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସ୍ୱାମୀନାରାୟଣ ମନ୍ଦିର ଅକ୍ଷରଧାମରୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଥିଲି ବିନା ପଇସାରେ, ଯେମିତିକି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଆଣ୍ଡ ୟମୁନାତ୍ରୀ। ଏଇ ଚାରିଧାମ ଦର୍ଶନ ହେଇସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀ। ଦିଲ୍ଲୀରେ ଆସିବା ପରେ ମୋର ଯାହା କପଡ଼ା ଥିଲା ସେ ସବୁ ମୁଁ ସଫା କରିଦେଇଥିଲି। ଆଉ ଲାଷ୍ଟ 2 ଦିନ ହେଲା ଆପଣମାନେ ଦେଖୁଥିବେ ଭ୍ଲଗ୍ ଟୋଟାଲି ଆସୁନଥିଲା। ଭ୍ଲଗ୍ ନ ଆସିବାର କାରଣ ହେଉଛି, ଆପଣ ଦେଖିଥିବେ ମୁଁ ମାସେ ହେଲାଣି ପେଦଲ ଯାତ୍ରା କରୁଥିଲି, ତ ସେଇଥିପାଇଁ ଭାଇ ବଡ଼ି ବହୁତ ପେନ୍ ହେଉଥିଲା। ତାପରେ 20-22 କିଲୋର ବ୍ୟାଗ୍କୁ ଧରି ଚାଲିବାଟା ବହୁତ କଷ୍ଟ ହେଉଥିଲା। ତ ସେଇଥିପାଇଁ 2 ଦିନ 4 ଦିନ ମୁଁ ଆସି ଯେଉଁ ସାର୍ଙ୍କ ଘରେ ରହିଥିଲି ଦିଲ୍ଲୀରେ, ତ ସେଇ ସାର୍ଙ୍କ ଘରେ ମୁଁ ଟୋଟାଲି ରେଷ୍ଟ ନେଇଯାଇଥିଲି 2 ଦିନ 4 ଦିନ ହେଲା। ଆଉ ବର୍ତ୍ତମାନ ସମୟ ଆସିଯାଇଛି ପୁରା ଦିଲ୍ଲୀକୁ ଏକ୍ସପ୍ଲୋର କରିବାର। ତ ମୁଁ ସେଇଥିପାଇଁ ସାର୍ଙ୍କ ଘରେ ଆହୁରି ମେ ବି 2-3 ଦିନ ରହିପାରେ। ତ ସେଇଥିପାଇଁ ମୁଁ ଆଜି ଟୋଟାଲି ଘରୁ ବାହାରିଗଲି ସାର୍ଙ୍କ ସହିତ। ସାର୍ ଅଫିସ୍ ଯିବା ରାସ୍ତାରେ ଅକ୍ଷରଧାମ ପଡ଼ୁଥିଲା, ତ ସାର୍ ମୋତେ ଏବେ ଅକ୍ଷରଧାମର ଯେଉଁ ମେନ୍ ଏଣ୍ଟ୍ରି ଗେଟ୍ ଅଛି ସେଇଠି ମୋତେ ଛାଡ଼ିଦେଲେ। ଆଉ ଏବେ ଭିତରକୁ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଦେଖିପାରୁଥିବେ ମୋ ସାମ୍ନାରେ ସ୍ୱାମୀନାରାୟଣ ଅକ୍ଷରଧାମର ଗୋଟେ ସାଇନ୍ ବୋର୍ଡ଼ ଲାଗିଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଜି ପୁରା ଟୋଟାଲି ଦିଲ୍ଲୀକୁ ଏକ୍ସପ୍ଲୋର କରିବା। ଯେତେ ପସିବୁଲ୍ ହେଇପାରିବ ଟୋଟାଲି ଆମେ କଭର୍ କରିବା ପାଇଁ ଟ୍ରାଏ କରିବା। ମୋ ପାଖରେ 2-3 ଦିନର ସମୟ ରହୁଛି, ମୁଁ ଦିଲ୍ଲୀରେ ଆହୁରି 2-4 ଦିନ ରହିବି। ଆଉ ଏଇ 4 ଦିନ ଭିତରେ ଯାହା କିଛି ବି ମୋ ଦ୍ୱାରା ହେଇପାରିବ ମୁଁ ସେସବୁକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ପ୍ରଥମେ ସ୍ୱାମୀନାରାୟଣଙ୍କ ଦର୍ଶନ କରିବା ପାଇଁ ଅକ୍ଷରଧାମକୁ। ଏବେ ମୁଁ ଅକ୍ଷରଧାମ ମନ୍ଦିରକୁ ଏଣ୍ଟର କଲି। ଆଉ ଏଣ୍ଟର କଲାବେଳେ ସମସ୍ତଙ୍କର ବ୍ୟାଗ୍ ଚେକ୍ କରାଯାଏ ଏଣ୍ଟ୍ରି ଗେଟ୍ରେ ହିଁ। ତାପରେ କିଛି ବାଟ ଆପଣ ଆଗକୁ ଆସିବେ, ସେଇଟା ହେଉଛି ଏଣ୍ଟ୍ରି ଗେଟ୍ ଯେଉଁଠିକି ମୁଁ ଏଣ୍ଟର କଲି। ଆଉ ଏଇଠିକି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କ୍ଲକ୍ ରୁମ୍ ଏଣ୍ଟ୍ରି ବୋଲିକି ଲେଖା ହେଇଛି, ଯେଉଁଥିରେ କି ଏଇ ଅକ୍ଷରଧାମ ଭିତରେ ଆପଣମାନେ ଫୋନ୍, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ଜିନିଷ ଟୋଟାଲି କିଛି ଆପଣଙ୍କୁ ଏଲାଉଡ଼ ନାହିଁ, ବ୍ୟାଗ୍ ବି ଭିତରକୁ ନେଇପାରିବେନି। ତ ସେଇଥିପାଇଁ ଏଇଠି କ୍ଲକ୍ ରୁମ୍ ଆଭେଲେବଲ୍ ଅଛି, ତ ସମସ୍ତେ କ୍ଲକ୍ ରୁମ୍ରେ ରଖିକିରି ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି। ମୁଁ ଯାଇଥିଲି ଅକ୍ଷରଧାମ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ମନ୍ଦିର ଦର୍ଶନ କରି ଜଷ୍ଟ ଆସିଲି। ଆଉ ଯେତେବେଳେ ଆପଣମାନେ ମନ୍ଦିର ଦର୍ଶନ କରିବା ପାଇଁ ଯିବେ, ଏଣ୍ଟ୍ରି ଗେଟ୍ରେ ମୋ ପଛପଟେ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ରେ ହିଁ ଆପଣଙ୍କ ବ୍ୟାଗ୍ ଚେକିଂ ହେଇଯିବ, ତାପରେ ଫୋନ୍, କ୍ୟାମେରା, ଇଲେକ୍ଟ୍ରୋନିକ୍ ଆଇଟମ୍ସ ଯାହା ଥିବ ସବୁକିଛି ବନ୍ଦ ହେଇଯିବ। କିନ୍ତୁ ଗୋଟେ କଥା କହିବି, ମୁଁ ଯେତିକି ମାନେ ଫିଲ୍ କଲି, ଅନୁଭବ କଲି, ତ ଯେତେ ଆମେ 2-4 ଘଣ୍ଟା ମୁଁ ମନ୍ଦିର ବୁଲାବୁଲି କରିକି ଆସିଲି, 2-4 ଘଣ୍ଟା ମୋବାଇଲର ଅଫ୍ ରହିବ, କିନ୍ତୁ ଆପଣ ଲାଇଫ୍ରେ ଶାନ୍ତି କ'ଣ ମାନେ ଏଇସବୁ ଆପଣ ଏଇ ଭିତରକୁ ଗଲେ ଶିଖିପାରିବେ। ମାନେ ଏତେ ଡିସିପ୍ଲିନ୍, ଏତେ ମାନେ ଶାନ୍ତି ଲାଗିଲା ଭିତରେ, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମନ୍ଦିର ଭିତରେ ଫୋନ୍ କ୍ୟାମେରା ଏଲାଉଡ଼ ନଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଭିଜୁଆଲ୍ କିଛି ଦେଖେଇ ପାରିଲିନି। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଅକ୍ଷରଧାମର ଗୋଟେ ଗାଇଡ଼ ବୁକ୍ ଅଛି, ଯେଉଁଟାକି ସେ ଭିତରେ ମିଳୁଛି, ମୁଁ ସେଟାକୁ ପରଚେସ୍ କରିଥିଲି। ଏଇଥିରେ କି ପୁରା ମନ୍ଦିରର ଯାହା କିଛି ବି ଆପଣମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ ସେସବୁ ଦେଖାହେଇଛି। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ ମାଧ୍ୟମରେ ଦେଖାଇ ଦେବା ପାଇଁ ଚାହେଁ, କହିଦେବା ପାଇଁ ଚାହେଁ। ପ୍ରଥମେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଇଟାକୁ କୁହାଯାଏ ଗୋଟେ ଦାସ ଦ୍ୱାର କରି ଅଛି, ଦା ଟିନ୍ ଗେଟ୍ସ କରିକିରି, ଯେଉଁଥିରେ କି ଆପଣ ପୁରା ଏଣ୍ଟ୍ରି କରିବେ ଫାଷ୍ଟ କିରି। ଆଣ୍ଡ ସେକେଣ୍ଡରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭକ୍ତି ଦ୍ୱାର। ତ ମୁଁ ସାଇଡ଼୍ରେ ବି ଫଟୋ ପକାଇଦେବି, ଆପଣମାନେ ଦେଖିଦେବେ। ମାନେ ଯେମିତି ଏଇ ଯେଉଁ ଗାଇଡ଼ ବୁକ୍ରେ ଯେମିତି ଅଛି ସେସବୁ ହିଁ ଦେଖିବା ପାଇଁ ମିଳିବ। ଯେହେତୁ ମୋ ମୋବାଇଲ ଭିତରକୁ ଏଲାଉଡ଼ ନାହିଁ, କ୍ୟାମେରା ଏଲାଉଡ଼ ନାହିଁ, ତ ସେଇଥିପାଇଁ ଆପଣଙ୍କୁ ଏଇଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ଥାର୍ଡ଼ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମୟୂର ଦ୍ୱାର କରିକି, ଯେଉଁଟାକି ପିକକ୍ ଗେଟ୍ସ ଗୋଟେ କରିକି। ତାପରେ ଗୋଟେ ସ୍କେୟାର ଫୁଟ୍ ପ୍ରିଣ୍ଟସ୍ ଗୋଟେ ଦେଖିବା ପାଇଁ ମିଳିଯିବ 4 ନମ୍ବରରେ। 5 ନମ୍ବରରେ ଆପଣମାନେ ମେଇନ୍ ମନ୍ଦିର ଅକ୍ଷରଧାମ ଦର୍ଶନ କରିବେ। ତାପରେ 6 ନମ୍ବରରେ ମୂର୍ତ୍ତି ସବୁ ଦର୍ଶନ କରିବେ। ତାପରେ ସେଠି ଆରତୀ ବି ହେଉଛି, ଯଦି ଆପଣ ଚାହିଁବେ ଆରତୀରେ ମଧ୍ୟ ଦର୍ଶନ କରିପାରିବେ। ତାପରେ 7 ନମ୍ବରରେ ଆପଣ ଗୋଟେ ପ୍ରସାଦୀ ମଣ୍ଡପ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ସ୍ୱାମୀନାରାୟଣଙ୍କ ଯେଉଁ ୟୁଜ୍ କରୁଥିବା ମାନେ ଧୋତି, ଚାଦର, ମାନେ ତାଙ୍କର ନେଇଲ୍, ହେୟାର ସବୁକିଛି ସେଇଠି ମାନେ ରଖାଯାଇଛି। ତ ସେଇଗୁଡ଼ାକୁ ଆପଣ ଦେଖିପାରିବେ। ମନ୍ଦିର ଦର୍ଶନ ସାରି କିଛି ବାଟ ଚାଲି ଚାଲି ଆସିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଅକ୍ଷରଧାମର ମେଟ୍ରୋ ଷ୍ଟେସନ ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ଷ୍ଟେସନ ଏଣ୍ଟ୍ରି ଗେଟ୍, ଆଉ ଉପରେ ଲେଖା ହେଇଛି ଅକ୍ଷରଧାମ ମେଟ୍ରୋ ଫୁଡ୍ ଫୋରମ୍ ଗୋଟେ ଅଛି। ଏଇ ଭିତରେ ଆପଣଙ୍କୁ ଖାଇବାଠୁ ନେଇକି ସବୁକିଛି ଆଭେଲେବଲ୍ ଅଛି ଆଣ୍ଡ ଉପରେ ମେଟ୍ରୋ ଷ୍ଟେସନ ଅଛି। ତ ମୁଁ ଯେହେତୁ ମନ୍ଦିର ଦର୍ଶନ କରିକି ଆସିଲି, ମୋତେ ଭୋକ ବି ଲାଗିଲାଣି। ଦେଖୁଛି ଏଇ ପାଖାପାଖି କ'ଣ କେମିତି ସୁବିଧା ହେବ ଖାଇବା ପାଇଁ, ତ ଟିକେ ଖାଇଦେବା। ଆଉ ଆପଣମାନେ ଦେଖିଛନ୍ତି ଆମେ ଓଡ଼ିଶାରୁ ଆସିବାର ମାସେ ହେଇଗଲାଣି ୱିଥାଉଟ୍ ମନିରେ କରିଥିଲେ, କିନ୍ତୁ ଆଜି ପଇସା ଖର୍ଚ୍ଚ କରିବା ଆଉ ଦେଖିବା ଆଜି ଦିନ ଭିତରେ ଆଜି ଆମେ ଦିଲ୍ଲୀ ବୁଲାବୁଲି କରିବା, ଦେଖିବା ଆଜି ଦିନରେ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ନାହିଁ, ଯେଉଁଟାକି ଆପଣମାନେ ସବୁକିଛି ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ମେଟ୍ରୋ ଷ୍ଟେସନର ସାମ୍ନାରେ ହିଁ ଗୋଟେ ଜେକେ ମିଲ୍ କରି ଗୋଟେ ବର୍ଗର ଦୋକାନ ଥିଲା, ତ ମୁଁ ଭାବିଲି ଟିକେ ଗୋଟେ ବର୍ଗର ଖାଇବା। ଆଣ୍ଡ ବର୍ତ୍ତମାନ ମୁଁ ଗୋଟେ ବର୍ଗର ଅର୍ଡ଼ର କରିଥିଲି, ସେ ମୋତେ ଗୋଟେ ଦେଇଛନ୍ତି। ଏଇଠି 2ଟା ବର୍ଗର ଆଭେଲେବଲ୍ ରହୁଛି, ଗୋଟେ ସ୍ପାଇସି ରହୁଛି କ'ଣ 100 ମାନେ 99 ଟଙ୍କା 99, ଆଉ ଗୋଟେ ପ୍ଲେନ୍ ବାଲା ରହୁଛି ଯାହାର ପ୍ରାଇସ୍ ରହୁଛି 49 ରୁପିସ୍। ତ ମୁଁ ଏବେ 49 ରୁପିସ୍ର ଅର୍ଡ଼ର କରିଥିଲି, ତ ଏଇଟା ମୋ ପାଖକୁ ଆସିଯାଇଛି। ଆଉ ଏବେ ଏଇଠି ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
50 ଟଙ୍କା ହିସାବରେ ତ ବର୍ଗରଟା ବହୁତ ହି ବଢ଼ିଆ ଥିଲା। ବର୍ଗର ଖାଇଗଲେ। ଏବେ ଦେଖିବା ଆଗକୁ ଆଉ କ'ଣ ମିଳୁଛି, ଆଉ ଟିକେ କ'ଣ ଖାଇବା। ସେଠାରେ ଗୋଟେ ବର୍ଗର ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଗୋଟେ ନେଇଗଲି ଗୌବା। ତ ଚାଲନ୍ତୁ ଏବେ ଟିକେ ଗୌବା ପିଇଦେବା, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଏବେ ମୁଁ ମେଟ୍ରୋ ଷ୍ଟେସନ ଉପରକୁ ଆସିଲି, ଆଉ ଉପରକୁ ଆସିଲା ପରେ ଲାଇନ୍ରେ ଲାଗି ଗୋଟେ ଟିକେଟ୍ ବୁକ୍ କଲି, ଯାହାର ପ୍ରାଇସ୍ ରହୁଛି 30 ଟଙ୍କା। ଏଇଟା ମୁଁ ଅକ୍ଷରଧାମ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ବୁକିଂ କରିଛି। ଆଉ ମୋ ସାମ୍ନାରେ ଏଇ ମେଟ୍ରୋ ଷ୍ଟେସନକୁ ଆସିଲା ପରେ ଆପଣଙ୍କୁ ଅକ୍ଷରଧାମ ମନ୍ଦିର ମଧ୍ୟ ଦେଖାଯିବ। ତ ଚାଲନ୍ତୁ ଏବେ ଯିବା ମେଟ୍ରୋ ଷ୍ଟେସନ ଭିତରକୁ। ଭିତରକୁ ଗଲା ଏଇଟା ମୁଁ ଯେଉଁ ଅଛି ଆଉଟ୍ ସାଇଡ଼୍ରେ ଅଛି, ପ୍ଲାଟଫର୍ମ ଭିତରକୁ ଯାଇନି। ଆଉ ମୁଁ ମେଟ୍ରୋ ଷ୍ଟେସନରେ ମାନେ ଲାଷ୍ଟ 2 ବର୍ଷ ତଳେ ବସିଥିଲି, ଯେତେବେଳେ ମୁଁ କେରଳରେ ଥିଲି। ତାପରେ ଭାଇ ମେଟ୍ରୋରେ ଆଉ ବସିନଥିଲି। ଆଉ ମେଟ୍ରୋରେ ମାନେ ଯେଉଁ ଟ୍ରାଭେଲ୍ କରିବା ପାଇଁ ହେଲେ ତା ପାଇଁ ପୁଣି ଟିକେ ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ମାନେ କେଉଁଠି କ'ଣ ସେ ବିଷୟ ବି ଜାଣିହେବନି। ତ ମୋର ଏତେଟା ବି ଏକ୍ସପିରିଏନ୍ସ ନାହିଁ। ଲାଷ୍ଟ ଯେଉଁ 2 ବର୍ଷ ତଳେ କରିଥିଲି, କିଛିଟା ଟିକେ ଥୋଡ଼ା ମୋଟା ମାନେ ଏକ୍ସପିରିଏନ୍ସ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ପ୍ଲାଟଫର୍ମ ଭିତରକୁ, ଆଉ ଦେଖିବା କି ମେଟ୍ରୋର ମୋର ଅଛି କେତେ ନମ୍ବର ପ୍ଲାଟଫର୍ମରେ ଆସିବ କ'ଣ ନାହିଁ, ଟୋଟାଲି କିଛି ଆଇଡ଼ିଆ ନାହିଁ। ଆସିଗଲି ସିଧା ମେଟ୍ରୋ ଷ୍ଟେସନକୁ, ଯାଇ ଦେଖିବା। ଆଉ ଏଇଟା ବି ଗୋଟେ ମେଟ୍ରୋରେ ବସିବାର ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଦେଖିବା କି ଆମର ଟ୍ରେନ୍ କେତେବେଳେ ଆସୁଛି। ଏଇଟା ରହୁଛି ଏଣ୍ଟ୍ରି ଗେଟ୍, ଆଉ ଏଇଠି ଏବେ ମୋତେ ଏଇଟାକୁ ସ୍କାନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ସ୍କାନ୍ କରିଦେଲି, ମୋର ଏଇଠି ଗେଟ୍ ଖୋଲିଗଲା। ଏବେ ମୁଁ ବର୍ତ୍ତମାନ ଭିତରକୁ ଆସିଗଲି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପ୍ଲାଟଫର୍ମ 2ରେ। ଆଉ 2ରେ ଆସି ପହଞ୍ଚିଲା ପରେ ମୁଁ ଚେକ୍ କଲି ଗୁଗୁଲରେ କି ଅକ୍ଷରଧାମରୁ ଦିଲ୍ଲୀ ଗେଟ୍ ଯିବା ପାଇଁ କେଉଁ ରୁଟ୍ରେ ଯିବା ପାଇଁ ପଡ଼ିବ, ଆଉ ପ୍ଲାଟଫର୍ମ କେତେ। ତ ପ୍ଲାଟଫର୍ମ ନମ୍ବର ହେଉଛି 2, ଯେଉଁଟାକି ଲୋକଙ୍କୁ ପଚାରିଲା ପରେ ସେ ମୋତେ କହିଲେ। ଉପରକୁ ଆସିଲି, ତାପରେ ଏଇଠୁ ମୋତେ ଯିବା ପାଇଁ ପଡ଼ିବ ୟମୁନା ବ୍ୟାଙ୍କ, ତାପରେ ସୁପ୍ରିମକୋର୍ଟ, ମଣ୍ଡି ହାଉସ୍। ଆଉ ଲେଖିଛି ମଣ୍ଡି ହାଉସ୍ରେ ଚେଞ୍ଜ ଟ୍ରେନ୍ କରିବା ପାଇଁ ପଡ଼ିବ। ତ ଏଇଠୁ 2-4ଟା ଷ୍ଟେସନ୍ ଗଲା ପରେ ମୋତେ ପୁଣି ଆଉ ଗୋଟେ ମେଟ୍ରୋ ଷ୍ଟେସନକୁ ଓହ୍ଲେଇକିରି ପ୍ଲାଟଫର୍ମ 4କି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମଣ୍ଡି ହାଉସ୍ରେ। ଆଉ ଏଇଠୁ ମୋତେ ଏବେ ପ୍ଲାଟଫର୍ମ ନମ୍ବର 4କି ଯିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ଲେଖା ବି ହେଇଛି କାଶ୍ମୀର ଗେଟ୍ ରାଜା ନାହର ସିଂ, ତ ଟୁୱାର୍ଡସ୍ ଭୟଲେଟ୍ ଲାଇନ୍। ତ ମୋତେ ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ବହୁତ ହି କମ୍ ସମୟ ଭିତରେ ଆସି ପହଞ୍ଚିଗଲି ମଣ୍ଡି ହାଉସ୍ରେ। ଏଇଠୁ ଆଉ ସେଇ 3-4 କିଲୋମିଟର ମ୍ୟାପ୍ରେ ମୁଁ ଦେଖାଉଥିଲି ଇଣ୍ଡିଆ ଗେଟ୍ର ଡିଷ୍ଟାନ୍ସ ହେଉଛି ଆଉ 4 କିଲୋମିଟର। ତ ଏବେ ମୋତେ ପ୍ଲାଟଫର୍ମ ନମ୍ବର 4କୁ ଯାଇ ପୁଣି ଥରେ ମାନେ ଆଉ ଗୋଟେ ମେଟ୍ରୋ ଧରିବା ପାଇଁ ପଡ଼ିବ। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଦିଲ୍ଲୀ ଗେଟ୍ ପାଖରେ। ଆଉ ମୋର ଟିକେଟ୍ର ଯେଉଁ ଭ୍ୟାଲିଡ଼ିଟି ଥିଲା ଏଇଠି ଖତମ ହେଇଯିବ। ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆମର ସ୍କାନ୍ କରିବା ପାଇଁ ଅଛି, ତ ମୁଁ ସ୍କାନ୍ କରିଦେଲି, ମୋର ଗେଟ୍ ଖୋଲିଲା, ମୁଁ ଜଷ୍ଟ ବାହାରି ଗଲି। ମୁଁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀ ଗେଟ୍ ପାଖରେ, ଯେଉଁଟାକି ଆପଣମାନେ ଦେଖିଲେ ମୁଁ ମେଟ୍ରୋରେ ଆସୁଥିଲି। ଆଉ ଏଇଟା ରହିଲା ମେଟ୍ରୋର ଏକ୍ଜିଟ୍ ଗେଟ୍। ଆଉ ଏଇଠିକି ଆସିଲା ପରେ ମୁଁ ସର୍ଚ୍ଚ କଲି କି ଇଣ୍ଡିଆ ଗେଟ୍ଟା କେଉଁଠି ଅଛି, ତ ଇଣ୍ଡିଆ ଗେଟ୍କୁ ଯିବି ବୋଲି ମୁଁ ଭାବିଲି ଏଇ ପାଖରେ ଥିବ 500-600 ମିଟର। ଦେଖିଲା ବେଳେ ସିଏ ଦେଖାଉଛି ଭାଇ 4.5 କିଲୋମିଟର। ତ ମୁଁ ଯେଉଁଠି ମେଟ୍ରୋ ଷ୍ଟେସନରେ ଟିକେଟ୍ ବୁକ୍ କଲି, ତ ସେଇଠି ମୁଁ ତାଙ୍କୁ କହିଥିଲି କି ଇଣ୍ଡିଆ ଗେଟ୍ କରିବା ପାଇଁ, ସେ ମୋତେ କହିଲେ ଦିଲ୍ଲୀ ଗେଟ୍। ମୋତେ ଲାଗିଲା କି ହଁ ଏଇଟା ଆକ୍ଚୁଆଲି ସେଇ ଯେଉଁ ଇଣ୍ଡିଆ ଗେଟ୍ ପାଖରେ ହିଁ ହେଇଥିବ। କିନ୍ତୁ ଦେଖିଲା ବେଳେ ଭାଇ ଏଇଠୁ ମୁଁ ଯେଉଁ ଜାଗାରେ ଅଛି ଏଇଟା ଗୋଟେ ମଝି ଭଳିଆ କହିବାକୁ ଗଲେ। ଏଇଠୁ ଯଦି ଲାଲକିଲ୍ଲା ଯାଉଛି ତାହେଲେ ବି ସେଇ 4.5 କିଲୋମିଟର ପଛକୁ ରହିଲାଣି ଇଣ୍ଡିଆ ଗେଟ୍, ଆଗକୁ ରହୁଛି ଲାଲକିଲ୍ଲା। ତ ମୁଁ କହିବା ପାଇଁ ଗଲେ ମଝିରେ ଫସିଗଲି। ମୁଁ ଯେଉଁ ମେଟ୍ରୋରେ ଆସୁଥିଲି ସେଇଟାରେ ମୁଁ ଚାହିଁଥିଲେ ଲାଲକିଲ୍ଲା ପର୍ଯ୍ୟନ୍ତ ଯାଇଥାନ୍ତି, ସେଇ ମେଟ୍ରୋଟା ଯାଉଥିଲା ଲାଲକିଲ୍ଲା ପର୍ଯ୍ୟନ୍ତ। କିନ୍ତୁ କ'ଣ କରିବା, ଏଇଟା ହେଉଛି ଭାଇ ଟିକେ ପ୍ରୋବ୍ଲେମ୍, ନ ଜାଣିଥିଲେ ଏଇଟା ହେଉଛି ପ୍ରୋବ୍ଲେମ୍। ତ ବଟ୍ କିଛି କଥା ନୁହଁ, ଏବେ ଯେହେତୁ ମୁଁ ଆସିଯାଇଛି ତ ଏଇଠୁ ସେଇ 4 କିଲୋମିଟର ସମଥିଙ୍ଗ ହେବ। ଆଉ ମୋର କ'ଣ ଅଛି ଭାଇ, ମୁଁ ଓଡ଼ିଶାରୁ 2200-2400 କିଲୋମିଟର ଚାଲି ଚାଲି ଚାରିଧାମ ଯାତ୍ରା କରିଦେଇଛି ବିନା ପଇସାରେ। ଆଉ ଏଇଠି କ'ଣ ଦିଲ୍ଲୀରେ 4 କିଲୋମିଟର ଚାଲି ଚାଲି ଯାଇପାରିବିନି? ତ ଦିଲ୍ଲୀର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଯେଉଁଟାକି ନ୍ୟାସନାଲ୍ ହାଇୱେ ଯାଇଛି। ତ ଚାଲନ୍ତୁ ଆଉ ଚାଲି ଚାଲି ଯାଇକି ପହଞ୍ଚିବା ଆମେ ଲାଲକିଲ୍ଲା ପାଖରେ, କାହିଁକିନା ପଛକୁ ରହୁଛି ଆମର ଇଣ୍ଡିଆ ଗେଟ୍ ଆଉ ଆଗକୁ ରହୁଛି ଲାଲକିଲ୍ଲା। ତ ମୁଁ ଭାବୁଛି ଫାଷ୍ଟ କରି ଲାଲକିଲ୍ଲାଟା ବୁଲିଦେବାଟା ବେଟର୍ ହେବ। 2-4 କିଲୋମିଟର ପୈଦଲ ଯାତ୍ରା କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ରେଡ୍ ଫୋର୍ଟ ପାଖରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବୁକିଂ କାଉଣ୍ଟର ଅଛି। ଯଦି ଆପଣମାନେ ଲାଲକିଲ୍ଲା ଭିତରକୁ ଏଣ୍ଟର କରୁଛନ୍ତି ତାହେଲେ ଆପଣଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ। ତ ଯେହେତୁ ମୁଁ ଏଠି ମାନେ ଫାଷ୍ଟ ଆଗରୁ ବି ଆସିଥିଲି, ତ ସେଇଥିପାଇଁ ମୁଁ ଏବେ ଅନଲାଇନ୍ରେ ଟିକେଟ୍ ବୁକ୍ କରିଦେଲି, ଯାହାର ପ୍ରାଇସ୍ ରହିଲା 35 ଟଙ୍କା। ମୁଁ ସାଇଡ଼୍ରେ ତାର ସ୍କ୍ରିନସଟ୍ଟା ବି ପକାଇଦେବି। ଯଦି ଆପଣ ଚାହିଁବେ ଏଠି ଅଫଲାଇନ୍ରେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ, ଯେଉଁଟାକି ବହୁତ ସାରା ଲୋକମାନେ ଅଛନ୍ତି। ଆଉ ଏଇଠି ମାନେ ଅନଲାଇନ୍ରେ ସବୁ ସ୍କାନର QR code ଲାଗିଛି, ତ ସେଇ QRରେ ସ୍କାନ୍ କଲେ ଆପଣଙ୍କୁ ତାର ୱେବସାଇଟ୍ ଆସିଯିବ। ୱେବସାଇଟ୍ରେ କିଛି ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ 35 ରୁପିସ୍ର ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିବା ପରେ ଆପଣଙ୍କ ଟିକେଟ୍ କନଫର୍ମେସନ୍ ହେଇଯିବ। ତାପରେ ଏବେ ଆମେ ଏଣ୍ଟ୍ରି କରିବା ସିଧା ରେଡ୍ ଫୋର୍ଟ ଭିତରକୁ। ମୋ ସାମ୍ନାରେ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଆସୁଛନ୍ତି।
ତ ଚାଲନ୍ତୁ, ଆମେ ମଧ୍ୟ ଆଉ ଡେରି ନକରି ଏବେ ଭିତରକୁ ଯିବା। ଏବେ ମୋର ଟିକେଟ୍ ଚେକିଂ ହେଇଗଲା, ଆଉ ଟିକେଟ୍ ଚେକିଂ ହେଲା ପରେ ମୁଁ ଏବେ ଭିତରକୁ ଏଣ୍ଟର କରୁଛି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉଟ୍ ସାଇଡ଼୍ରେ ତ ଲୋକମାନେ ସବୁ ଫଟୋ ଭିଡ଼ିଓ ସୁଟ୍ କରନ୍ତି, ଆଉ ସେପଟ ସାଇଡ଼୍ରେ ଆସନ୍ତି, ସେଇଠି ଆମର ଟିକେଟ୍ ସବୁ ଭେରିଫିକେସନ୍ ହୁଏ। ସେଇଠି ଟିକେଟ୍ ଚେକିଂ କଲା ପରେ ଏପଟେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ ଭିତରକୁ ଏଣ୍ଟର କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ସବୁ କାମ ଚାଲିଛି, ସେଇଥିପାଇଁ ସବୁ ବାଉଁଶ ବି ଲାଗିଛି। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ଆମେ ଭିତରକୁ ଏଣ୍ଟର କରିବା। ଯେହେତୁ ୟାର କ୍ଲୋଜିଂ ଟାଇମ୍ ହେଉଛି 6:30 ଆଣ୍ଡ ଏବେର ଟାଇମ୍ ହେଇଗଲାଣି 5ଟା, ତ ମୋ ପାଖରେ ଦେଢ଼ ଘଣ୍ଟାର ସମୟ ଅଛି। ଦେଢ଼ ଘଣ୍ଟା ଭିତରେ ଆମକୁ ଜଲ୍ଦିକିନା ବୁଲାବୁଲି କରିବା ପାଇଁ ପଡ଼ିବ। ରେଡ୍ ଫୋର୍ଟ ଭିତରେ ବୁଲାବୁଲି କଲି, ଆଉ ବୁଲାବୁଲି କରି ବର୍ତ୍ତମାନ ହାଲିଆ ଲାଗିଲା, ତ ସେଇଥିପାଇଁ ମୁଁ ଗୋଟେ ଜାଗାରେ ଆସି ବସିଲି। ତ ଏଇଠି କିଛି ଭାଇମାନେ ବସିଛନ୍ତି, ତ ଏମାନଙ୍କୁ ଏବେ ଆମେ ପଚାରିବା କି ମୋତେ ତ ରେଡ୍ ଫୋର୍ଟ ବୁଲିଲି, ତ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ ଜଣେ ଭାଇ ଅଛନ୍ତି। भैया, आपका नाम?
मोहम्मद अरमान है भाई हमारा।
आप कहाँ से हो भैया?
हम मुरादाबाद जिले से हैं।
अभी रेड फोर्ट आए हो, दिल्ली आए हो, मतलब कैसा लग रहा है?
बहुत अच्छा लग रहा है, मगर थोड़ा इधर का भी देख के थोड़ा सही लगा है। घूमने के लिए आए हैं इधर, किला देखा है, सब कुछ देखा।
अभी कहाँ कहाँ घूम लिए भैया?
अभी हम सब में घूम लिए हैं इधर, अभी इधर आके बैठ गए हैं थोड़ा।
अच्छा, रेड फोर्ट में आके जो लाल किला है वहाँ आके आपको कैसा लग रहा है?
हाँ, बहुत अच्छा लगा है, मगर थोड़ा इधर इसको क्या बोलता है, ये अच्छा नहीं लगा इधर।
पॉन्ड है, हाँ।
ये पानी जो है बहुत ज़्यादा ख़राब है, ये अच्छा नहीं लगा है देखने में।
हाँ।
वैसे सब कुछ अच्छा लगा है मेरे को।
एक बात आपने नोटिस की है?
क्या बोलो?
आपने रेड फोर्ट में अभी बहुत मतलब कितना घंटा से आए घूमे हैं?
1-1.5 घंटा हो गया।
1.5 घंटा हो गया।
हाँ।
1.5 घंटा से कहीं पे दिखा, कहीं पे कुछ पानी का पीने के लिए कुछ सुविधा है?
नहीं नहीं भाई, इधर बस एक चीज़ है, इधर खाने पीने का कोई सुविधा नहीं है।
नहीं, देखो, खाने पीने की सुविधा है, लेकिन हाँ, वो तो हर जगह होता है।
हाँ है, मगर खुद के पैसों से लेके खाना है।
ये क्या मैं क्या बोल रहा था कि मतलब कम से कम तो मतलब पीने का पानी तो होना चाहिए था।
मगर हाँ, ये थोड़ा बहुत अगर मान लो किसी को उल्टी हो रहा है, कुछ भी हो रहा है मान लो, तो थोड़ा बहुत पानी का सुविधा होना चाहिए।
ଭାଇ, ପାଣିର ସୁବିଧା ଏଇଠି ଟୋଟାଲି ନାହିଁ। ତ ଆପଣ ଯଦି ଆସିବେ, ପାଣି କିଣିକି ପିଇବା ପାଇଁ ପଡ଼ିବ। ଆପଣ ଦେଖିଥିବେ, ନର୍ମାଲ ଛୋଟ ଛୋଟ ଫୋର୍ଟରେ ହଉ, ଛୋଟ ଛୋଟ ଜାଗା ବୁଲିବା ପାଇଁ ଗଲେ କିଛି ନଥିଲେ ଗୋଟେ ଡ୍ରିଙ୍କିଂ ୱାଟରର ତ ସୁବିଧା ଥାଏ, କିନ୍ତୁ ଭାଇ ଏଇଠି ସେମିତି ନାହିଁ। ଆଉ ଦୁଇ ଜଣ ଭାଇ ଏପଟେ ବସିଛନ୍ତି, ଆମେ ଏମାନଙ୍କୁ ବି ପଚାରିବା। भैया, आप लोग कहाँ से हो?
भैया हम यूपी से हैं।
यूपी से। अभी दिल्ली में आके कैसे लग रहा है भैया?
भैया बहुत अच्छा लग रहा है।
और पहली बार आए हो, कितना बार आए दिल्ली?
नहीं, पहली बार आया।
रेड फोर्ट में आके ये जो जगह अभी घूम रहे हो, कितना कितना अच्छा लग रहा है?
इसकी तो बात ही मत कर भाई, अब प्यास सी लग रही है, कहीं मिले नहीं रहा।
भैया, आपको कैसे लग रहा है अभी रेड फोर्ट घूम के?
यहाँ तो वो अच्छा नहीं लग रहा भाई,
अच्छा नहीं लग रहा है? क्यों?
पानी नहीं मिल रहा कहीं, क्या करें और
अच्छा, पानी के लिए अच्छा नहीं लग रहा है। और
बाकी ऐसे कुछ है, कहाँ बैठे हैं बस इधर ही देखो, कबूतर भी नहीं
क्या करें, कहाँ बैठे कहाँ नहीं, कहीं जगह नहीं है अच्छी,
पानी आपका पास पीछे पानी है ना।
तो इसे पीते हैं क्या
वो बेकार है, इससे क्या है
ଓକେ।
भाई एक बार पानी दिखाओ कितना गंदा है।
भैया? आप पानी दिखाओ
कितना बेकार पानी है भाई।
ତ ଏଇଟା ତ ପାଣି ବହୁତ ହି ଖରାପ ଅଛି। ଗୋଟେ କ'ଣ ପାଇଁ ରଖିଛନ୍ତି, ପାଣି ଟୋଟାଲି ପୁରା ଖରାପ ଅଛି।
और गार्ड भी हमारे थोड़ा ऐसे ही कर रहे हैं, कहीं चढ़ने नहीं दे रहे, कहीं वो नहीं करने।
क्या?
गार्ड हमें चढ़ने नहीं दे रहे, जैसे वहाँ पे होते हैं ना फोटो शूट के लिए थोड़ा वो मना कर,
अच्छा, मतलब बाहर ही हम लोग देख सकते हैं, अंदर तो जा ही नहीं सकते।
ना अंदर बिल्कुल भी नहीं जाने दे रहा है कोई।
बेकार
ଟୋଟାଲି ସିକ୍ୟୁରିଟି ମନା କରେ अंदर जाने के लिए, है ना? ତ ଆପଣମାନେ ଯେଉଁମାନେ ଏଇ ଯେଉଁ ଆସୁଛନ୍ତି ଏ ଭିତରକୁ, ଏପଟେ ଦେଖିପାରୁଥିବେ ବହୁତ ସାରା ଫୋର୍ଟ ଅଛି, ଯେଉଁ ସେଇ ସବୁ ଅଛି, ସେଇ ଉପରକୁ ଆପଣମାନେ ଯାଇପାରିବେନି, ବାହାରେ ହିଁ ଫଟୋ ସୁଟ୍ करना है, ऊपर नहीं जा सकते।
हाँ, ऊपर नहीं जा सकते, ऊपर अलाउ है,
मना करते
बस आओ, ऐसे ऐसे आओ, ऐसे गार्डन में घूमो, ऐसे रास्ता में घूमो।
खाली बाहर जा सकते हैं। हाँ बाहर 50 रुपये का फाइन भी है।
इससे अच्छा तो हम पार्क में आ जाते हैं।
इससे अच्छा तो अपना कहीं भी बाहर।
कितना आपने टिकट कितनी बुक की है?
50 रुपये का एक आदमी का टिकट है।
एक आदमी का टिकट। अच्छा,
सारे बेकार गए।
हम 5 आदमी गए, पाँच आदमी का सबका ऐसे गए, मगर नॉर्मल लगा है।
ओके। आपको आज अच्छा 50 रुपये दे के, मतलब 50 रुपये का वहीं पे आके मतलब क्या फायदा कुछ हुआ?
हाँ, फायदा क्या है, थोड़ा सही लगा है फिर भी। अब क्या बोलना है हमको, थोड़ा सही है फिर भी, जैसे भी है बेहतर है।
क्या है?
ओके, अच्छा, ओके भैया, चलो, आप सबसे मिलके बहुत ही खुशी हुआ, thank you.
ओके भैया बाय।
Okay भाई।
ତ ମୁଁ ଏଇଠି ଏବେ ଆସିଥିଲି ବୁଲିବା ପାଇଁ ଆଉ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ତ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏବେ ପଳେଇ ଆସିଛି। ତ ଏଇଠି ସାମ୍ନାରେ ଦେଖୁଥିବେ, ସେଇଟା ହେଉଛି ଲାଷ୍ଟ। ସେଇଠୁ ମୋତେ ଆଉଥରେ ପୁଣି ବୁଲାବୁଲି କରିକିରି ଯିବା ପାଇଁ ପଡ଼ିବ। ତ ଏଇ ଯେଉଁ ଜାଗା ଗୁଡ଼ା ଅଛି, ମାନେ ଆସିବେ ଖାଲି ବାହାରେ ଆଉଟ୍ ସାଇଡ଼୍ରେ ହିଁ ଫଟୋ ଭିଡ଼ିଓ ସୁଟ୍ କରିପାରିବେ, କିନ୍ତୁ ଭିତରକୁ କୌଣସି ବି ମାନେ ଉପରକୁ ଚଢ଼ିବା ପାଇଁ ଦେଉନାହାନ୍ତି ସିକ୍ୟୁରିଟି, ସେମାନେ ମନା କରୁଛନ୍ତି। ଆଉ ଗୋଟେ କଥା, ଏଇଠି ମୁଁ ଗୋଟେ ଟ୍ରାଇପଡ଼ଟା ଖାଲି ଲଗାଇଲି ଭିଡ଼ିଓ ସୁଟ୍ କରିବା ପାଇଁ, ସେ କହିଲେ ଟ୍ରାଇପଡ଼ ଲଗାଇଲେ ଫାଇନ୍। ମୁଁ କହିଲି କ'ଣ ପାଇଁ? କହିଲେ ନାଇଁ, ହାତରେ ଧରିକି ଭିଡ଼ିଓ ସୁଟ୍ କରିପାରିବ, ଟ୍ରାଇପଡ଼ ଲଗାଇ ପାରିବନି। ମୁଁ କହିଲି ବାह ଭାଇ ବାह। ତ ହଉ, ଠିକ୍ ଅଛି, ଯିବା ସେପଟ ସାଇଡ଼୍ରେ କିଛି ଗୋଟେ ଫୁଡ଼୍ କୋର୍ଟ ଅଛି, ଯେଉଁମାନେ କି ମାନେ କିଛି ଖାଇବା ପାଇଁ ସୁବିଧା ଅଛି।
Excuse me, चार्ज हो सकता है?
Yes madam, बोलिए।
आप हमें बस 2 मिनट के लिए चार्ज करना है।
हाँ, लीजिए लीजिए, कर सकते हैं।
Thank you.
आप कहाँ से हो? हाँ, हो जाएगा। आप कहाँ से हो मैडम?
हम दिल्ली से ही हैं।
अभी रेड फोर्ट आके कैसे लग रहा है मैडम?
हम तो कई बार देख चुके हैं।
पानी के बारे में बोलो।
अच्छा, ओके, हाँ जी, हाँ जी, हाँ जी, ओके, thank you.
आप व्लॉग बना रहे हैं?
Red ଫୋର୍ଟରେ ବୁଲାବୁଲି କରିଲି, ତାପରେ କିଛି ବାଟ ଆଗକୁ ଆସିଲି, ତାପରେ ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ଏବେ ଆସି ପହଞ୍ଚିଲି ଗୋଟେ ମୋମୋ ଷ୍ଟଲ୍ରେ। ଆଉ ଆପଣମାନେ ମୋ ହାତ ପାଖରେ ଦେଖିପାରୁଥିବେ ମୋମୋ ଅଛି। ତ ଏବେ भैया, ये जगह का नाम क्या है? चांदनी चौक, गौरी सिंह मंदिर के सामने। ओके, मोमो कितना देते हो भैया? मतलब हाफ और फुल? ଆପଣମାନେ ଯଦି ଦିଲ୍ଲୀରେ ମୋମୋ ଖାଇବା ପାଇଁ ଚାହୁଁଛନ୍ତି, ହାଫ୍ ଆପଣଙ୍କୁ 30 ଟଙ୍କା ପଡ଼ିଯିବ, 5ଟା ପିସ୍ ଦେଉଛନ୍ତି। ଆଣ୍ଡ ଫୁଲ୍ ଆପଣଙ୍କୁ ସେଇ ଫୁଲ୍ में कितना देते हो भैया? 10। ଫୁଲ୍ में 10। ଫୁଲ୍ରେ ଆପଣମାନଙ୍କୁ 10ଟା ମିଳିଯିବ 50 ଟଙ୍କାରେ। ତ ସେଇଥିପାଇଁ ମୁଁ ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ହେଲା, ବହୁତ ଦିନ ହେଲାଣି ଖାଇନଥିଲି। ତ ଦିଲ୍ଲୀରେ ଟିକେ ସାଇଟ୍ ସିନ୍ କରିକି ଟିକେ ଷ୍ଟ୍ରିଟ୍ ଫୁଡ଼୍ ତ ଟେଷ୍ଟ କରିବା ଦରକାର, ତ ସେଇଥିପାଇଁ ମୋମୋ ଟିକେ ଖାଉଛି, ତାପରେ ଦେଖିବା। ମୋମୋର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଆମ ଓଡ଼ିଶାରେ ହେଉଛି ମାନେ 6ଟାକୁ 30 ଟଙ୍କା, ଏଇଠି 5ଟାକୁ 30 ଟଙ୍କା। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ଦେଖିବା ଆଉ କିଛି ଟିକେ ଟ୍ରାଏ କରିବା। ସେଠାରେ ଆମେ ମୋମୋ ଖାଇସାରିବା ପରେ ଏବେ ମୁଁ ବର୍ତ୍ତମାନ ଚାନ୍ଦିନୀ ଚୌକର ଯେଉଁ ମାର୍କେଟଟା ଅଛି ସେଇ ଭିତରକୁ ମୁଁ ଏଣ୍ଟର କଲି। ଆଉ ଏଣ୍ଟର କଲାବେଳେ ମୋତେ ଲାଗିଲା କି ମୁଁ ଆମର ଭୁବନେଶ୍ୱର 1 ନମ୍ବର ହାଟ ଭିତରକୁ ଯାଉଛି। ତ ଠିକ୍ ସେଇଭଳିଆ ଭୁବନେଶ୍ୱର ହାଟରେ ଯେମିତି ସବୁକିଛି ମାର୍କେଟ ଟାଇପ୍ର ସବୁକିଛି ମିଳୁଛି, ଏଇଠି ମଧ୍ୟ ସବୁକିଛି ମିଳୁଛି। ତ ଦେଖନ୍ତୁ, ଚେନ୍ ଆଇଟମ୍ଠୁ ନେଇକି ଲାଇଟ୍ ଆଇଟମ୍, ଏଇଠି ମାନେ ସବୁକିଛି ମିଳୁଛି, ତା ବି ପୁଣି ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି। ତ ଦେଖନ୍ତୁ, ଏଇଠି ଟ୍ରାଇପଡ଼ ସବୁକିଛି ମିଳୁଛି। ତ ଆପଣମାନେ ଯଦି ଆସୁଛନ୍ତି ଏପଟ ସାଇଡ଼କୁ ଆସି ବହୁତ କିଛି କିଣିପାରିବେ। କିନ୍ତୁ ମୁଁ ଦେଖୁଛି, ମୋ ପାଇଁ ଏଇ ଯେଉଁ ସାମାନ ଗୁଡ଼ା ଦେଖୁଛି, ମୋତେ ସେମିତି କିଛି ଦରକାର ନାହିଁ। ମୋତେ ଯେଉଁଟା ଦରକାର ଥିଲା ମୋ ପାଖରେ ସବୁକିଛି ଆଭେଲେବଲ୍ ଅଛି। ମୁଁ ଦେଖୁଛି ଗୋଟେ ଭଲ ଲାଇଟ୍ ଫାଇଟ୍ ଯଦି ଗୋଟେ ଟିକେ ଭଲ ମିଳିବ, ଦେନ୍ ଆମେ କିଣିବା, କାହିଁକିନା ଲାଇଟ୍ ଗୁଡ଼ା ଚୋରି ହେଇଯାଇଛି। ଆଉ ଦେଖନ୍ତୁ, ଭିଡ଼ ମଧ୍ୟ ଅଛନ୍ତି। ଆପଣମାନଙ୍କୁ କହୁଥିଲି କି ମୋତେ ଗୋଟେ ଲାଇଟ୍ ଦରକାର ଥିଲା, ତ ସେଇଥିପାଇଁ ମୁଁ ଏବେ ଆସିଯାଇଥିଲି ଚାନ୍ଦିନୀ ଚୌକ ଭିତରକୁ, ମାର୍କେଟ ଭିତରେ। ଆଉ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲାଇଟ୍ ଆଭେଲେବଲ୍ ଅଛି। ଏଇଟା ରହୁଛି ହେଡ଼ଲାଇଟ୍, ଯେଉଁଟାକି 2 ଲାଇନ୍ ବାଲା। ତା ସହିତ ଏଇଠି ଗୋଟେ ଅଛି 3ଟା ଲାଇନ୍ ବାଲା। ଆଉ ଏଇଟା ଗୋଟେ ଅଛି ଯେଉଁଟାକି ମୁଁ ନେଇଥିଲି, ମୋର ଚୋରି ହେଇଥିଲା। ବାକି ମୁଁ ସିଲେକ୍ଟ କରିଛି କି ଏଇ 3 ଲାଇନ୍ଟା ନେବି। ଆଉ ଏଇଥିରେ ଗୋଟେ ମିଳିବ ବେଲ୍ଟ ଗୋଟେ, ଆଉ ଗୋଟେ ଚାର୍ଜର କେବେଲ୍। ତ ଏହାର ପ୍ରାଇସ୍ ସେମାନେ ମାନେ ଏଇଟାକୁ ବିକୁଛନ୍ତି, 3ଟା ବାଲାଟାକୁ ବିକୁଛନ୍ତି 250, ଆଣ୍ଡ ଏଇଟାକୁ ପଚାରୁଛନ୍ତି, ଏଇଟାକୁ ସେ ନେଉଛନ୍ତି 200 ଟଙ୍କା, ଆଣ୍ଡ ଏଇଟାକୁ ସେ ନେଉଛନ୍ତି 100 ଟଙ୍କା। ओके भैया, मैं इसको ले रहा हूँ, आप सही से बताओ कि ये इसका कितना घंटा चार्ज जाएगा?
ये 4 घंटा बैकअप होगा इसका।
नहीं जाएगा तो?
चलेगा भैया, नहीं दिल्ली आना चलेगा ही चलेगा।
ଭାଇ କହୁଛନ୍ତି କି ଏଇଟା 4 ଘଣ୍ଟା ଯେମିତି ହେଲେ ବ୍ୟାକଅପ୍ ଦେବ ଚାର୍ଜ କରିବା ପାଇଁ, କାହିଁକିନା ମୋତେ ଗୋଟେ ଭଲ ଲାଇଟ୍ ଦରକାର ଥିଲା। ଆଉ ଦେଖନ୍ତୁ, ଏଇଟାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାର ଗୋଟେ ମାନେ ଗୋଟେ ଥର ସୁଇଚ୍କୁ ପ୍ରେସ୍ କଲେ ଗୋଟେ ଲାଇଟ୍ ଲାଗିବ, ତାପରେ 2ଟା, ତାପରେ 3ଟା, ତାପରେ ଗୋଟେ ବ୍ଲିଙ୍କିଂ ହେବ। ତ ଲାଇଟ୍ଟା ଭଲ ଅଛି। 250 କହୁଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି 200 ଟଙ୍କା ପାଇଁ, ତ ସେ 200 ଟଙ୍କା ଦେଉଛନ୍ତି। ଚାନ୍ଦିନୀ ଚୌକରେ ବୁଲାବୁଲି ସାରି ବର୍ତ୍ତମାନ ମୁଁ ପୁଣି ଥରେ ମେଟ୍ରୋ ଷ୍ଟେସନକୁ ଆସିଗଲି ଆଉ ଗୋଟେ ଟିକେଟ୍ ନେଇଗଲି। ଏବେ ମୁଁ ଯିବି ଇଣ୍ଡିଆ ଗେଟ୍କୁ। ଟିକେଟ୍ର ପ୍ରାଇସ୍ ରହୁଛି ମଧ୍ୟ 30 ଟଙ୍କା। ତ ମୁଁ ଦେଖିଲି ମାନେ ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ମିନିମମ୍ଟା ହେଉଛି 30 ଟଙ୍କା ପ୍ରାଇସ୍। ତ ଟିକେଟ୍ ତ ହେଇଯାଇଛି। ଆଉ ଏପଟ ସାଇଡ଼୍ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଚାଲନ୍ତୁ ଏବେ ଏଣ୍ଟ୍ରି କରି ଆମେ ଏବେ ଯିବା ପ୍ଲାଟଫର୍ମ ଭିତରକୁ, ତାପରେ ଯାଇ ଆମେ ମେଟ୍ରୋରେ ବସିବା। ଲାଲକିଲ୍ଲାରୁ ମେଟ୍ରୋରେ ବସି ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ପାଖରେ। ଆଉ ଏଇଠୁ ମୋତେ ଇଣ୍ଡିଆ ଗେଟ୍କୁ ଯିବା ପାଇଁ ଆଉ 2 କିଲୋମିଟର ଯିବାର ଅଛି। ମୁଁ ବହୁ ଜାଗାରେ ମ୍ୟାପ୍ରେ ବି ଦେଖିଲି, ତାପରେ ୟୁଟ୍ୟୁବ୍ରେ ବି ଦେଖିଲି କି ଇଣ୍ଡିଆ ଗେଟ୍ ପାଖରେ ପୁରା କେଉଁଠି ମେଟ୍ରୋ ଷ୍ଟେସନ୍ ଅଛି। ତ ଦେଖିଲା ବେଳେ ସମସ୍ତେ ଏଇ ଜାଗାକୁ ହିଁ ସଜେଷ୍ଟ କରିଛନ୍ତି। ଆଣ୍ଡ ମୁଁ କିଛି ଲୋକଙ୍କୁ ପଚାରିଲି, ସେମାନେ ମଧ୍ୟ ମୋତେ କହିଲେ କି ଏଇଠିକି ହିଁ ଯିବା ପାଇଁ ପଡ଼ିବ। ତ ଏଇଠିକି ଏବେ ଆସିଗଲି। ଆଉ ମୁଁ ଲାଲକିଲ୍ଲାରୁ ଅଟୋବାଲାଙ୍କୁ ପଚାରିଲି କି ଇଣ୍ଡିଆ ଗେଟ୍ କେତେ ଟଙ୍କା, ସେମାନେ ମୋତେ କହିଥିଲେ କି 40 ଟଙ୍କା। ତ ଏଇଠିକି ଆସିଲି 30 ଟଙ୍କାରେ, ଏଇଠୁ ଅଟୋବାଲା ବି କହୁଛନ୍ତି 20 ଟଙ୍କା, 10 ଟଙ୍କା। ତ ଫାଇଦା କ'ଣ ହେଲା ମେଟ୍ରୋରେ ଆସିବାର? ବଟ୍ କିଛି କଥା ନୁହଁ, ଏଇଠୁ ତ 2 କିଲୋମିଟର ଅଛି, ମୁଁ ଭାବୁଛି ଚାଲି ଚାଲି ପଳେଇ ଯିବାଟା ବେଷ୍ଟ ହେବ। ହଁ, ଟାଇମ୍ ତ ମୋ ପାଖରେ ବହୁତ ଅଛି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖକୁ ଯିବା। କିଛି ବାଟ ଏବେ ଚାଲି ଚାଲି ଆସିଲି, ଆଉ ଆସିବା ପରେ ଆମ ପଛପଟେ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ଗେଟ୍ ଅଛି। ତ ଏଇଠୁ ମୋତେ ଆହୁରି 400-500 ମିଟର ଯିବାକୁ ପଡ଼ିବ ଚାଲି ଚାଲି। ଆଉ ଭାଇ ହାଲତ ଖରାପ ହେଇଗଲା ଚାଲି ଚାଲି ଆସିକିରି, କାହିଁକିନା ସକାଳୁ ସକାଳୁ ଲାଲକିଲ୍ଲା ମଧ୍ୟ ଚାଲି ଚାଲି ଯାଇଥିଲି। ଆଉ ଏଇଠି 2-4 କିଲୋମିଟର ଚାଲି ଚାଲି ଯାଇଛି, ବେଶୀ ଯାଇନି, କିନ୍ତୁ ମାନେ ଗୋଡ଼ ହାତ ଯାଏ ବହୁତ ଜୋରେ ପେଇନ୍ କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ତ ସେଇଥିପାଇଁ ମୁଁ କହିଲି ନାଇଁ ଆଉ ହେବନି। ଆଉ ଝାଳ ଭାଇ ମାନେ ଦିଲ୍ଲୀରେ ଗରମ ଭାଇ ପୁରା ଅଲଗା ପ୍ରକାର ହେଉଛି। ତ ଏଇଠି ଏବେ କିଛି ସମୟ ରେଷ୍ଟ ନେବା ଟିକେ। ଇଣ୍ଡିଆ ଗେଟ୍ ପାଖକୁ ଜଷ୍ଟ ଆସି କିଛି ସମୟ ବସିଲି। ମୁଁ ଭାବିଲି ଟିକେ ବସିବି, ତାପରେ ଟିକେ ଯିବି ଇଣ୍ଡିଆ ଗେଟ୍କୁ ଟିକେ ଫଟୋ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ। କିନ୍ତୁ ଏଇଠିକି ଆସିଛି ଭାଇ, ଏମାନଙ୍କର ପୋଲିସ ଭ୍ୟାନ୍, ଆପଣଙ୍କୁ ସାଇରନ୍ ଶୁଭା ଯାଉଥିବ। ତ ସେମାନେ ସବୁ ମାନେ କହୁଛନ୍ତି ନାଇଁ ପଳେଇ ଯାଅ, ଟାଇମ୍ ଅଫ୍ ହେଇଗଲା। ଏତେ ଦୂର ଚାଲି ଚାଲି ଆଇବାର ଭାଇ କିଛି ଫାଇଦା ହେଲାନି। ଇଣ୍ଡିଆ ତଥାପି ପୁରା ପାଖକୁ ତ ଛାଡ଼ୁନାହାନ୍ତି। ଆପଣମାନେ ଦେଖନ୍ତୁ, ସବୁ ଲୋକକୁ ସେମାନେ ଘୋଡ଼ୁଛନ୍ତି। ଦୁଇ ଦୁଇଟା ପୋଲିସ ଭ୍ୟାନ୍ ଲାଗିଛି ଆଉ ସାଇରନ୍ ଲାଗିଛି। ବାକି ସେମାନେ ସମସ୍ତଙ୍କୁ କହୁଛନ୍ତି କି ସବୁ ଯାଅ ଯାଅ। ସବୁ ଲୋକ ଯେତେ ଯେଉଁମାନେ ବି ଆସିଥିଲେ ସମସ୍ତେ ରିଟର୍ନ ହେଉଛନ୍ତି। ତ ଆଜି ଗୋଟେ କେହି ଆସୁଛନ୍ତି, ତ ସେଇଥିପାଇଁ ସେମାନେ ବନ୍ଦ କରିଦେଉଛନ୍ତି। ମୁଁ ଏଠିକା ଲୋକାଲ ଲୋକକୁ ପଚାରିଲି। ଏତେ ଦୂର ଭାଇ ଚାଲି ଚାଲି ଆସିଲି, କିନ୍ତୁ ଭାଇ ମୋ ସହିତ ଗଲତ ହେଲା। ତ ଏଇଠିକାର କିଛି ଲୋକଙ୍କୁ ପଚାରିଲା ବେଳେ ସେମାନେ କହିଲେ କି ଆଗରୁ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଖୋଲା ରହୁଥିଲା, କିନ୍ତୁ ଯେତେବେଳେ ପେହେଲଗାମର ଯେଉଁ ଆଟାକ୍ ହେଲା ତା ପରଠାରୁ ମାନେ ବହୁତ ଜଲ୍ଦି ସେମାନେ ବନ୍ଦ କରିଦେଉଛନ୍ତି। ତ ମୁଁ କହିଲି ଆଉ କ'ଣ ହିଁ କରିବା, ଚାଲନ୍ତୁ ଆଉ ପୁଣି ଥରେ ଆଉ ଡେରି ନକରି ଆମର ମେଟ୍ରୋ ଷ୍ଟେସନକୁ ଯିବା। ମେଟ୍ରୋ ଷ୍ଟେସନକୁ ଯାଇ ଆମର ଘରକୁ ଆମେ ଯିବା। ଆଉ କିଛି ବାଟ ଚାଲି ଚାଲି ଆସିବା ପରେ ଏବେ ମୁଁ ପୁଣି ଥରେ ଆସି ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ଆଉ ଗୋଟେ ଟିକେଟ୍ ବୁକ୍ କଲି, ଯାହାର ପ୍ରାଇସ୍ ନେଲା 40 ଟଙ୍କା। କାହିଁକିନା ମୁଁ ଯେଉଁଠି ଅଛି ଏଇଠୁ ମୁଁ ଯେଉଁଠିକି ଯିବି ତାର ଡିଷ୍ଟାନ୍ସ ହେଉଛି 16 କିଲୋମିଟର। ତ 16 କିଲୋମିଟର ଯିବା ପାଇଁ 40 ଟଙ୍କା ବହୁତ ହି ଭଲ ଅଛି। କିନ୍ତୁ ଯଦି ଆପଣମାନେ ମେଟ୍ରୋରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ 10ଟା ସୁଦ୍ଧା ମାନେ ଟ୍ରାଭେଲ୍ କରିଦେବାର ଅଛି, ନହେଲେ ଭାଇ ବନ୍ଦ ହେଇଯିବ। ମୁଁ ଏବେ ଆସିବା ବେଳେ 2ଟା କାଉଣ୍ଟର ବନ୍ଦ ହେଇଯାଇଥିଲା, ଆଉ ଗୋଟେ କାଉଣ୍ଟର ଖୋଲିଥିଲା, ସେଇଠି ମୋତେ ଟିକେଟ୍ ମିଳିଲା। ତ ସେଇଠୁ ଟିକେଟ୍ ବୁକ୍ କରି ମୁଁ ଏବେ ଆସି ପହଞ୍ଚି ଯାଇଛି ପ୍ଲାଟଫର୍ମ ନମ୍ବର 4ରେ। ଏଇଠି ମାନେ 4ଟା ପ୍ଲାଟଫର୍ମ ଅଛି, 1, 2, 3, 4। ତ ସେପଟେ ରହିଲା 3, ଏପଟେ ରହିଲା 4, ଆଉ ମାନେ ଆର ପଟରେ ଅଛି 1, 2। ତ ମୋତେ 4 ନମ୍ବରରେ ବସିକିରି ମଝିରେ ଗୋଟେ ମଣ୍ଡି ହାଉସ୍ ଅଛି, ସେଇଠି ମୋତେ ପୁଣି ଥରେ ମେଟ୍ରୋ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏବେ ଏଇଠି ଅପେକ୍ଷା କରିବା, କିଛି ବହୁତ ହି କମ୍ ଲୋକ ଅଛନ୍ତି ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମଣ୍ଡି ହାଉସ୍ ପାଖରେ, ଆଉ ମୁଁ ଏଇ ମେଟ୍ରୋରେ ଆସିଲି। ଏବେ ମୋତେ ପୁଣି ଥରେ ପ୍ଲାଟଫର୍ମ ନମ୍ବର 1କୁ ଯିବାର ଅଛି। ଏବେ ମୁଁ ଆସିଲି 3ଟା ଷ୍ଟେସନ, ମାତ୍ର 2ଟା ଷ୍ଟେସନର 3 ନମ୍ବରରେ ମୋର ମଣ୍ଡି ହାଉସ୍ ଆସିଲା। ଆଉ ୟା ପରେ ଯେଉଁ ଯିବି 3, 6, 9 ମାନେ 10ଟା ଷ୍ଟେସନ କ୍ରସ୍ କରିବା ପାଇଁ ପଡ଼ିବ ମୋତେ। ତ ଏଇଠି ଲୋକମାନେ ସବୁ ଯାଉଛନ୍ତି। ଏଇଟା ରହିଲା 4 ନମ୍ବର ଆଉ 3 ନମ୍ବର। ତ ମୋତେ ଏବେ ଉପରକୁ ଯିବା ପାଇଁ ପଡ଼ିବ। ଉପରକୁ ଯାଇକିରି ମୋତେ ପ୍ଲାଟଫର୍ମ 1କୁ ଯାଇକିରି ପୁଣି ଗୋଟେ ଅଛି ଟୁୱାର୍ଡ଼ସ୍ ବୈଶାଳୀ, ମାନେ ସେଇ ରୁଟ୍ରେ ମୋତେ ମେଟ୍ରୋକୁ ଧରିବା ପାଇଁ ପଡ଼ିବ। ମୁଁ ଯେଉଁ ମେଟ୍ରୋରେ ଯାଉଥିଲି ମୁଁ ଭାବିଲି କି ସେଇଟା ଡାଇରେକ୍ଟ ଯାଉଛି ବୋଲି, ସେଇଠାରେ ମାନେ 2ଟା ଏରୋ ମାର୍କ ଥିଲା। ତ ମୋତେ କିଛି ଲୋକ କହିଲେ କି ଡାଇରେକ୍ଟ ଯାଉଛି, ତ ମୋର ଯେଉଁ ଆପ୍ରେ ମଧ୍ୟ ଦେଖାଉଥିଲା କି ମାନେ ଡାଇରେକ୍ଟ ଯାଉଛି, ସେଇଥିପାଇଁ ମୁଁ ଓହ୍ଲିଲିନି। ତ ସେଇଟା ଦେଖିଲା ବେଳେ ଅଲଗା ରୁଟ୍ରେ ଯାଉଛି। ତ ମୁଁ ସେଇଥିପାଇଁ ବର୍ତ୍ତମାନ ନ୍ୟୁ ଅଶୋକ ନଗର କରି ଗୋଟେ ଜାଗା ଅଛି, ଏବେ ଏଇଠି ଓହ୍ଲେଇଲି। ଏଇଠୁ ମୋତେ ପୁଣି ଥରେ ଏଇ ଯେଉଁ ମେଟ୍ରୋରେ ମୁଁ ଆସିଲି 2-4ଟା ଷ୍ଟେସନ ଅଲରେଡ଼ି କ୍ରସ୍ କରିକି ଆସିଗଲିଣି। ତ ମୋତେ ପୁଣି ଥରେ 2-4ଟା ଷ୍ଟେସନ ପଛକୁ ଯାଇକିରି ମୋତେ ମୋ ରୁଟ୍ର ମେଟ୍ରୋ ଧରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଗୋଟେ କଥା, ମାନେ ସେଠି ଗୋଟେ ଏରୋ ମାର୍କ ଥିଲା ଡବଲ୍, ମୁଁ ଉପରେ ପକେଇବି ଦେଖିଦେବେ, ଡବଲ୍ ମାନେ ଏରୋ ମାର୍କ ଥିଲା। ମୋତେ ଲାଗିଲା କି ସିଧା ଯାଉଛି, ତାପରେ ମୋତେ ଲାଗିଲା ଯିବ ବୋଲି, କିନ୍ତୁ ମୁଁ କହିଲି କ'ଣ ଯାଉନି, ଦେଖିଲାଠୁ ଅଲଗା ରୁଟ୍ରେ ଯାଉଛି। ମୁଁ କହିଲି ନାଇଁ ନାଇଁ, ଏଇଠି ଓହ୍ଲେଇକିରି ଦେଖିବା ପାଇଁ ପଡ଼ିବ। ଏଇଠି ଓହ୍ଲେଇଲି ଜଷ୍ଟ, ତାପରେ ମୋତେ ଏବେ ଅଲଗା ମାନେ ପ୍ଲାଟଫର୍ମକୁ ଯାଇକି ମୋତେ ଆଉ ଗୋଟେ ମେଟ୍ରୋ ଧରିବା ପାଇଁ ପଡ଼ିବ। ଏବେ ମୁଁ ମେଟ୍ରୋରୁ ଓହ୍ଲେଇଲି, ଆଉ ମେଟ୍ରୋ ଓହ୍ଲେଇଲା ପରେ ପୁଣି ଥରେ ଏବେ ଅଟୋରେ ଯାଉଛି, କାହିଁକିନା ମୁଁ ଯେଉଁଠି ରହୁଛି ସେଇଠି ଏକ୍ଜାକ୍ଟ ସେଇ ଜାଗାକୁ ମେଟ୍ରୋ ଯାଉନି। ତ ସେଇଥିପାଇଁ ଜଣେ ଭାଇଙ୍କର ଅଟୋରେ ଯାଉଛି। ଆଉ ମୁଁ ଏବେ ଗୋଟେ ଓଲା ଉବେର ବୁକ୍ କରୁଥିଲି, ମାନେ ଉବେରରେ, ତ ଯେଉଁ ଭାଇ ବି ମାନେ ଏକ୍ସେପ୍ଟ କରୁଛନ୍ତି, ତ ସେମାନେ ଭାଇ ଏଇଠି ମୋତେ ଦେଖାଉଥିଲା 33 ଟଙ୍କା, ସେ ମୋତେ କହୁଛନ୍ତି 50 ଟଙ୍କା, 60 ଟଙ୍କା, 70 ଟଙ୍କା ଦେଲେ ଆମେ ଯିବୁ। ତାପରେ ନର୍ମାଲ ଏଇ ଯେଉଁ ପାସେଞ୍ଜର ଗୋଟେ ଅଟୋ ମିଳିଗଲା, ସେ ମୋତେ କହିଲେ 20 ଟଙ୍କାରେ ଆମେ ନେଇକି ଛାଡ଼ିଦେବୁ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ତ ଚାଲ। ତ ସେଇଥିପାଇଁ ଏବେ ଅଟୋରେ ବସିଲି, ଆଉ ଯାଉଛି। ଆଉ କିଛି ବାଟ ଗଲା ପରେ ମୁଁ ଯାଇ ପହଞ୍ଚିବି ବର୍ତ୍ତମାନ ଘର ପାଖରେ। ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଭାଇ ଝାଳ ଆପଣମାନେ ଦେଖିପାରୁଥିବେ, ତ ମାନେ ଦିଲ୍ଲୀରେ ଏତେ ଜୋରରେ ଗରମ ହେଉଛି, ଘରେ ରହିଲେ ଭାଇ ଫ୍ୟାନ୍ ଏସିରେ ରହିକି ଜଣା ପଡ଼ୁନଥିଲା। ତ ସେଇଥିପାଇଁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ଟିକେ ଶାନ୍ତିରେ ପୁରା ଥଣ୍ଡା ପୁରା ଗାଧେଇବା, ତାପରେ ଆମେ କଥା ହେବା। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି ଆଉ ମୋତେ ବହୁତ ହି ଶାନ୍ତି ଲାଗିଲା, କାହିଁକିନା ଭାଇ ଘରୁ ବାହାରିଲା ଠାରୁ ମାନେ ଘରକୁ ଆସିଲା ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ଭିଡ଼ିଓକୁ ମାନେ ପ୍ରପରଲି ଦେଖିଥିବେ, ତ ମୋର ସାର୍ଟ ଆଉ ମୋ ଫେସ୍କୁ ଯଦି ପ୍ରପରଲି ଦେଖିଥିବେ, ଦେନ୍ ଭାଇ କେତେ ଜୋରରେ ଝାଳ ହେଉଥିଲା ଆପଣମାନେ ଦେଖିପାରୁଥିବେ। ସେଇଥିପାଇଁ ଭାଇ ଏବେ ଟିକେ ଶାନ୍ତିରେ ଲଗେଇଲି ଫ୍ୟାନ୍, ଗାଧେଇକି ଆସିଲି, ଫ୍ୟାନ୍ ଟିକେ ଲଗେଇକି ଶାନ୍ତିରେ ବସିଛି। ଆଉ ସାର୍ ତ ଏଠି ରୋଷେଇ କରୁଛନ୍ତି, ମୁଁ ଏଠି ବସିକି ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ।
ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।